ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରିଲ୍ସ ବା ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଙ୍ଘନ ଉପରେ ରଖାଯିବ ବିଶେଷ ନଜର। ରାସ୍ତାରେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ଆରଟିଓଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ରିଲ୍ସ ତଥା ସୋସିଆଲ ମିଡିଆ ଭ୍ୟୁଜ୍ ପାଇଁ ଯୁବପିଢ଼ି ବିପଦପୂର୍ଣ୍ଣ ଗାଡ଼ି ଚଳାଉଥିବାର ଭିଡିଓ ନିୟମିତ ଭାବରେ ସାମ୍ନାକୁ ଆସୁଛି, ଯାହା ପାଇଁ ଅନେକ ସମୟରେ ଦୁର୍ଘଟଣା ବି ବଢ଼ୁଛି। କେବଳ ଉକ୍ତ ଗାଡ଼ି ଚାଳକ ନୁହେଁ, ଏହା ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ବିପଦର କାରଣ ପାଲଟୁଛନ୍ତି। ତେବେ ଇଏ ହେଉଛି ବଡ଼ ସୂଚନା, କାହିଁକିନା ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇ ରିଲ୍ସ କରିବାର ନିଶା ଯେଉଁମାନଙ୍କୁ ଘାରିଛି, ସେମାନଙ୍କୁ ସାବାଡ଼ କରିବା ପାଇଁ ଇଏ ସୂଚନା ଆସି ପହଞ୍ଚୁଛି। ରିଲ୍ସ ବା ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଙ୍ଘନ ଉପରେ ରଖାଯିବ ବିଶେଷ ନଜର ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଚିତ୍ର ଦେଖନ୍ତୁ କିଭଳି ଭାବରେ ସାମ୍ନାକୁ ଆସିଥିଲା। ଜଣେ ଯୁବକ ଗୋଟିଏ ପଟରେ ସ୍କୁଟିର ଆଗ ଚକାକୁ ଟେକି ବିପଦପୂର୍ଣ୍ଣ ଭାବରେ ଷ୍ଟଣ୍ଟ କରୁଛନ୍ତି, ଅନ୍ୟପଟେ ଦୁଇ ଜଣ ଦମ୍ପତି, ଜଣେ ଯୁବକ ତାଙ୍କର ଧର୍ମପତ୍ନୀଙ୍କୁ କିଭଳି ଭାବରେ କୋଳରେ ବସାଇ ଜାତୀୟ ରାଜପଥରେ ଗାଡ଼ି ଚଳାଉଥିବାର ଚିତ୍ର, ଗାଡ଼ି ଶିଖାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏହାର ଭିଡିଓ ସେ ଉତ୍ତୋଳନ କରି ନିଜର ୟୁଟ୍ୟୁବ୍ ଚ୍ୟାନେଲ, ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ କରିଥିବାର ଖବର ସାମ୍ନାକୁ ଆସିଥିଲା। ଏହାପରେ ତାଙ୍କୁ 13,000 ଟଙ୍କାର ଫାଇନ୍ କଟାଯାଇଥିଲା। ଅନ୍ୟପଟେ ପୁରୀରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ଯୁବକ କିଭଳି ଭାବରେ ଗୋଟିଏ ସ୍କୁଟିକୁ ଆଗ ଚକା ଟେକି ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଷ୍ଟଣ୍ଟ କରୁଛନ୍ତି ଏବଂ ଏହି ରିଲ୍ସକୁ ମଧ୍ୟ ସେ ତାଙ୍କର ସୋସିଆଲ ସାଇଟ୍ରେ ଅପଲୋଡ କରିଛନ୍ତି। ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଇଛି। ଏହା ପୂର୍ବରୁ ପୁରୀରେ ମଧ୍ୟ ବୁଲେଟରେ ଷ୍ଟଣ୍ଟ କରୁଥିବା ଜଣେ ଯୁବକଙ୍କ ବିରୋଧରେ ମଧ୍ୟ ବଡ଼ ଧରଣର ଫାଇନ୍ କଟାଯାଇଥିଲା। ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦୀପ୍ତ, ରିଲ୍ସ ନିଶା ଅର୍ଥାତ୍ ବିପଦପୂର୍ଣ୍ଣ ଗାଡ଼ି ଚାଳନା କରି ଷ୍ଟଣ୍ଟ କରି ରିଲ୍ସ କରୁଛନ୍ତି ଏବଂ ତାକୁ ସୋସିଆଲ ସାଇଟ୍ରେ ଅପଲୋଡ କରୁଛନ୍ତି। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାବାଡ଼ କରାଯିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ରଶ୍ମି, ଆପଣ ଯାହା କହିଲେ ଯେ ରିଲ୍ସ କରିବା ନାଁରେ ଯେଉଁମାନେ ବେପରୁଆ ଭାବେ ଗାଡି ଚଳାଉଛନ୍ତି, ଯେଉଁମାନେ ଜାତୀୟ ରାଜପଥ ଉପରେ ଅନ୍ୟମାନଙ୍କ ଜୀବନକୁ ଅସୁରକ୍ଷିତ କରିବା ସହ ନିଜ ଜୀବନକୁ ମଧ୍ୟ ଅସୁରକ୍ଷିତ କରୁଛନ୍ତି ଏବଂ ଗାଡି ଚଲେଇ ବେପରୁଆ ଭାବେ, ଅସୁରକ୍ଷିତ ଭାବେ, ଆପଣ ଯଦି ଦେଖିବେ ଯେ କିଏ ହାତ ଛାଡିକି, ହ୍ୟାଣ୍ଡେଲରୁ ହାତ ଛାଡିକି ଗାଡି ଚଲେଇଲେଣି ତ କିଏ ବାଇକ୍ ଉପରେ ଛିଡା ହେଇକି ଗାଡି ଚଲେଇଲେଣି ଏବଂ ତାକୁ ରିଲ୍ସ କରୁଛନ୍ତି, ଭିଡିଓ କରୁଛନ୍ତି। ତେଣୁ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେଇଛି ପରିବହନ ବିଭାଗ ଏବଂ ସେମାନଙ୍କର ଗାଡି ଜବତ ସହିତ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଏମିତି କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ଧରା ପଡିଛନ୍ତି, ସେମାନଙ୍କ ଉପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆରଟିଓ ମାନଙ୍କୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି ଯେ ବିଶେଷ ଭାବରେ ରିଲ୍ସ ନାଁରେ ଯେଉଁମାନେ ସଡ଼କ ସୁରକ୍ଷା ନିୟମ ଉଲ୍ଲଙ୍ଘନ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି ଏବଂ ମଦ୍ୟପାନ କରି ମଧ୍ୟ ଗାଡି ଚଲାଉଛନ୍ତି, ସେମାନଙ୍କ ଉପରେ କଡା ନଜର ରଖାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।